ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ସରକାରୀ ଘର। ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ବାରମ୍ବାର ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହିତାଧିକାରୀ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଘଣାନ୍ତ୍ରୀ ପଞ୍ଚାୟତର ଗୁଡୁସିଂରେ। ପଞ୍ଚାୟତରେ ବିଶ୍ୱନାଥ ଶବର, ନବୀନ ଶବରଙ୍କ ଦୁଇ ପରିବାର ରହୁଛନ୍ତି। ଏ ଦୁଇ ଜଣ ଆବାସ ଘର ଖଣ୍ଡେ ପାଇଁ ଅନେକ ଥର ପଞ୍ଚାୟତ ଲୋକପ୍ରତିନିଧି, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଫଳ ହୋଇଛନ୍ତି। ମିଳିଲା ନାହିଁ ଆବାସ ଘର। ଶେଷରେ ଗୁଡୁସିଂ ଗାଁରେ ଛୋଟ କୁଡ଼ିଆ କରି ଜୀବନ ବିତାଉଛନ୍ତି ଦୁଇ ପରିବାର। ଖରା, ବର୍ଷା, ଶୀତ ଏ ପରିବାର ପାଇଁ ସବୁକିଛି ସମାନ। ନା ଅଛି ଘରେ ଭଲ କବାଟଟିଏ, ନା ଅଛି ଏମାନଙ୍କ ପାଖରେ ଉଜ୍ଜଳା ଯୋଜନାର ଗ୍ୟାସ୍। ସବୁକିଛି ଏ ପରିବାର ପାଇଁ ସ୍ୱପ୍ନ ପାଲଟିଛି।
ଗଣତାନ୍ତ୍ରିକ ଯେ ଘର ଦ୍ୱାର ନାହିଁ, ଆମେ କୁଡ଼ିଆରେ ଥାଉଛୁ, ଚାଳ ଘର। ଏଇଟା ଆମେ ଗୋଡ଼ ହାତ ହେଉନି, ଟିକେ ଭତ୍ତା ପଇସା ଦେଇଥିଲେ ହେଇଥାନ୍ତା। ପୁଣି କହିଲେ ସରପଞ୍ଚଙ୍କ କୋଉଟା ହେଲେ ଦରାସନ ଦେଉନାହାନ୍ତି, କୋଉଟା ହେଲେ ପଚାରିଲେ ଚଉ ହଉ ବୋଲିକିରି କହୁଛନ୍ତି।
କୁଡ଼ିଆରେ ଆମେ ଥିବୁ, ବର୍ଷା ତରାରେ ଶୀତରେ ଆମେ ରହିବୁ ଆଜ୍ଞା। ଏଇଠି କୁଡ଼ିଆରେ ରହୁଛୁ, ଜମି ବାଡ଼ି ଅଛି ଯେ କୁଳି ନାଲିକିରି ଆମେ ବଞ୍ଚୁଛୁ ଆଜ୍ଞା। ସରକାର ଦେଉନାହାନ୍ତି ଆଜ୍ଞା, କେତେ କହିଲେ ମିଶାରୁ ବୁଝାଇଲେ ମିଶାରୁ ଶୁଣୁନାହାନ୍ତି ଆଜ୍ଞା। ଘର ଟିକେ ଦେଲେ ବୋଇଲେ ହେଇଥାନ୍ତା ଆପଣ ଆଜ୍ଞା।
ପ୍ରଶାସନ ଏହି ଦୁଇ ପରିବାର ପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଆବାସ ଘର ନିମନ୍ତେ ପୂର୍ବରୁ ହୋଇଥିବା ସର୍ଭେରେ ଅନେକ ଗରିବ ହିତାଧିକାରୀଙ୍କ ନାମ ନଥିବା ଯୋଗୁଁ ଏଭଳି ସମସ୍ୟା ଉପୁଜିଛି ବୋଲି ଗୁଣୁପୁର ବିଡିଓ କହିଛନ୍ତି। ହେଲେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଆମର ଦୁଇଟା ପିଲାମାନେ, ଜଣେ ବିଶ୍ୱନାଥ ଅଣ୍ଟା ହଉନି, ଗୋଡ଼ ହଉନି, ଜଣେ ନବୀନ ସଠା ଅଛି ଆଜ୍ଞା। ତାକୁ ଘର ନାହିଁ, ଦ୍ୱାର ନାହିଁ, ତାକୁ ଆଉ ତାଙ୍କର ଘର ସୁବିଧା କଲେ ହେଇଥାନ୍ତା ଆଜ୍ଞା।
ଏହି ଦୁଇ ପରିବାରକୁ ଦେଖିଲେ ସରକାରୀ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠୁଛି। ଅନେକ ଦିନ ଧରି ଏମାନେ ଦାବି କରୁଛନ୍ତି ଘର ଖଣ୍ଡିଏ ପାଇଁ, କିନ୍ତୁ ଏମାନଙ୍କୁ କୌଣସି ଘର ଖଣ୍ଡିଏ ମିଳିପାରୁନି, ଯାହାଦ୍ୱାରା କୁଡ଼ିଆ କରି ସେମାନେ ଜୀବନ ବିତାଉଛନ୍ତି। ପ୍ରଶାସନ କେବେ ଏମାନଙ୍କୁ ଘର ସୁବିଧା ଯୋଗାଇବ, ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।